ରାଫେଲ ଉଡ଼ାଇଲେ ଆଉ ପାକିସ୍ତାନକୁ ଦେଲେ ଶକ୍ତ ଚାପୁଡ଼ା। ଭାରତୀୟ ବାୟୁବୀରଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଆମ୍ବାଲ ଏୟାରବେସ୍ରେ ଭାରତର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ ଉଡ଼ାଇଛନ୍ତି ରାଷ୍ଟ୍ରପତି। ଆଉ ଏ ସମୟରେ ମିଛୁଆ ପାକିସ୍ତାନର ଗାଲକୁ ଶକ୍ତ ଚାପୁଡ଼ା ମାରିଛନ୍ତି। ଅପରେସନ ସିନ୍ଦୁର ବେଳେ 17ତମ ରାଫେଲ ସ୍କ୍ୱାଡ୍ରନ ହିଁ ପାକିସ୍ତାନକୁ ଧୂଳି ଚଟାଇଥିଲା। ପାକିସ୍ତାନର ଗୋଟି ଗୋଟି ଷଡ଼ଯନ୍ତ୍ରକୁ ଆକାଶରେ ହିଁ ଫୁସ୍ କରିଥିଲା। ଆଜି ସେଇ 17ତମ ରାଫେଲ ସ୍କ୍ୱାଡ୍ରନରେ ବସି ଆକାଶ ମାର୍ଗରେ ରାଫେଲର ପରାକ୍ରମ ପରଖିଥିଲେ ରାଷ୍ଟ୍ରପତି। ଖାଲି ସେତିକି ନୁହେଁ, ଯେଉଁ ମିଛୁଆ ପାକିସ୍ତାନ ଭାରତର ବୀର ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କୁ ଯୁଦ୍ଧ ବନ୍ଦୀ କରି ରଖିଥିବା ସେତେବେଳେ କହିଥିଲା, ତାଙ୍କ ସହ ଫଟୋ ମଧ୍ୟ ସେୟାର କରିଛନ୍ତି। ଏ ଫଟୋ ସାରା ବିଶ୍ୱ ଆଗରେ ପାକିସ୍ତାନର ଚେହେରାକୁ ପଦାରେ ପକାଇଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ କହିଥିବା ମିଛର ପର୍ଦ୍ଦାଫାଶ ହୋଇଛି। ପାକିସ୍ତାନ ଭାରତୀୟ ରାଫେଲ ଜେଟ୍ ଖସାଇ ଦେଇଥିବା ଏବଂ ଜଣେ ପାଇଲଟକୁ ବନ୍ଦୀ କରିଥିବା ଦାବି କରିଥିଲା। ପାଇଲଟ ଶିବାଙ୍ଗୀ ସିଂଙ୍କୁ ବନ୍ଦୀ କରାଯାଇଥିବା ନେଇ ସୋସିଆଲ ମିଡିଆରେ ମିଛ ରିପୋର୍ଟ ମଧ୍ୟ ପ୍ରସାରିତ କରିଥିଲା ପାକିସ୍ତାନ। ଭାରତ ପକ୍ଷରୁ ସେତେବେଳେ ଏହାକୁ ଭିତ୍ତିହୀନ ବୋଲି କୁହାଯାଇ ତୁରନ୍ତ ଖଣ୍ଡନ କରାଯାଇଥିଲା। ନିକଟରେ ଶିବାଙ୍ଗୀଙ୍କୁ ବାୟୁସେନା ପକ୍ଷରୁ ଚେନ୍ନାଇରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ସହ ଶିବାଙ୍ଗୀଙ୍କ ଫଟୋ ପାକିସ୍ତାନକୁ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି, କାରଣ ଶିବାଙ୍ଗୀଙ୍କ ଯୁଦ୍ଧ ବନ୍ଦୀ ବୋଲି ପାକିସ୍ତାନ ସେତେବେଳେ କହିଥିଲା। ବୁଧବାର ଦିନ ଆମ୍ବାଲ ଏୟାରବେସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାଫେଲ ଫାଇଟର ପାଇଲଟ ଶିବାଙ୍ଗୀ ସିଂଙ୍କୁ ଦେଖାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲ ଫାଇଟର ଜେଟ୍ର ସଫଳତା ସହ ଉଡ଼ାଣ ଭରିଥିଲେ। ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂ ହେଉଛନ୍ତି ପ୍ରଥମ ମହିଳା ରାଫେଲ ଫାଇଟର। ଫଟୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଶିବାଙ୍ଗୀ ସିଂ ହସୁଥିବାର ଦେଖାଯାଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।